ଜଏଣ୍ଟଲି ଗୋଟେ ମେସିଭ୍ କ୍ୟାମ୍ପେନ୍, ପବ୍ଲିକ ଆୱେରନେସ୍ ଆଉ ଅନ୍ୟାନ୍ୟ ଉଦ୍ଦେଶ୍ୟ ନେଇକରି ଆରମ୍ଭ କରାଯାଉଛି। ଆମେ ଦେଖି ଆସୁଛୁ ଯେ ମାଇନର ଝିଅମାନଙ୍କୁ ଆଉ ଜେନେରାଲି ମହିଳାମାନଙ୍କ ବିରୁଦ୍ଧରେ ଯାହା ପ୍ରକାରର ଅପରାଧ ଘଟଣା ଘଟୁଛି, ସ୍ପେଶାଲି ସେକ୍ସୁଆଲ ଅସଲ୍ଟ, ତାହାର ଇନ୍ସିଡେନ୍ସ ପ୍ରାୟ ବଢ଼ିବାକୁ ଦୃଷ୍ଟିଗୋଚର ହେଉଛି। ବିଗତରେ ବହୁତ ପ୍ରକାରର ଘୃଣ୍ୟ ଆଉ ଜଘନ୍ୟ ଅପରାଧ ଭାରତର ବହୁତ ଅନ୍ୟ ଷ୍ଟେଟ୍ସରେ ଆଉ କେତେଗୁଡ଼ା ଏହି ପ୍ରକାରର ଅପରାଧ ଓଡ଼ିଶାରେ ମଧ୍ୟ ଘଟିଛି। ଏହିସବୁକୁ ଦୃଷ୍ଟିରେ ରଖିକରି ଆମେ ଗୋଟେ ଓଡ଼ିଶା ପୁଲିସରେ ଆଗେ ଚିନ୍ତନ କରିଥିଲୁ ଯେ ଏଥିରେ ପୁଲିସର ତ ଭୂମିକା ଅଛି, ସେ ପୁଲିସ ଭୂମିକାକୁ ଆଉ କେମିତି ଆମେ ସୁଦୃଢ଼ କରିପାରିବା, ପୁଲିସ ଭୂମିକାରେ ଯଦି କିଛି ଭୁଲ ଚୁକ୍ ଅଛି ତାହେଲେ ତାଙ୍କୁ ଆମେ କେମିତି ଠିକ୍ କରିପାରିବା। ତ ଏହିସବୁ ପ୍ରକାରର ଅପରାଧକୁ ଯେତେବେଳେ ଅନ୍ୱେଷଣ କରାଗଲା, ଆମେ ଦେଖିଲୁ ଯେ ପୁଲିସ ଏହି ପ୍ରକାରର ଅପରାଧ ଘଟିବା ପରେ ପ୍ରାୟ ଏକ୍ୟୁଜ୍ଡ ମାନଙ୍କୁ ଶୀଘ୍ର ଆରେଷ୍ଟ କରୁଛନ୍ତି। 70% କେସେଜରେ 24 ଘଣ୍ଟା ଭିତରେ ଏହି ପ୍ରକାରର କଲପ୍ରିଟ୍ସ ମାନଙ୍କୁ ଧରାଯାଇଛି। ସେହି ପ୍ରକାର ପ୍ରାୟ 80%ରୁ ଅଧିକ ଏହି ପ୍ରକାରର ଅପରାଧୀମାନଙ୍କୁ 72 ଆୱାର୍ସ ଭିତରେ ଗିରଫ କରାଗଲା। ପ୍ରାୟ ସବୁ କେସ୍ ଚାର୍ଜସିଟ୍ ମଧ୍ୟ ହେଉଛି, ଯେଉଁ ଟ୍ରୁ କେସ୍ ଅଛି। ତ ଯେଉଁ ରେସ୍ପନ୍ସ, ପୋଷ୍ଟ କ୍ରାଇମ୍ ରେସ୍ପନ୍ସ ପୁଲିସର ପ୍ରାୟ ବ୍ରିସ୍କ ଅଛି। ସେଥିରେ ଗୋଟେ ମ୍ୟାଟର ଆମର କନସର୍ନ ପାଇଁ ଅଛି, ସେଟା ହେଉଛି କନଭିକ୍ସନ ରେଟ୍କୁ ଆଉ କେମିତି ବଢ଼ାଇ ହେବ। ତ ସେଇଟା ଗୋଟେ ଏରିଆ। ଆଉ ଗୋଟେ ଯେଉଁ ଆମେ ଦେଖିଲୁ ଯେ ଏହି ପ୍ରକାରର ଅପରାଧରେ ଟିପିକାଲି ଯେଉଁ ଭିକ୍ଟିମ୍ସ ଅଛନ୍ତି ତାଙ୍କର ପ୍ରାୟ ଫ୍ୟାମିଲି ମେମ୍ବର୍ସ, ତାଙ୍କର ପାଖର ଦୂରର ରିଲେସନ୍ସ, ତାଙ୍କର ନେବରହୁଡ଼ର ପଡ଼ିଶାର ରହୁଥିବା ଲୋକ, ତାଙ୍କର ଚିହ୍ନା ଲୋକ, ସେଇ କମ୍ୟୁନିଟିର ଲୋକ, ସେଇ ଲୋକାଲିଟିରେ ରହିବା ଲୋକ, ଏହି ପ୍ରକାରର ନୋନ୍ ଲୋକ, ସେମାନେ 95% ପାଖାପାଖି କେସ୍ରେ ସେମାନେ ଏଥିରେ ସମ୍ପୃକ୍ତ ହେବା ଜଣାପଡ଼ୁଛି। ତ ମୁଖ୍ୟ ଯେଉଁ ଚୁନୌତି ଅଛି, ଚ୍ୟାଲେଞ୍ଜ ଅଛି, ସେଟା ହେଉଛି ଯେ ଆମେ ଏହି ପ୍ରକାରର ଅପରାଧକୁ ରୋକିବା କେମିତି। ଇଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ ହେଉଛି, ଏଟା prevention of such sexual abuse of minors, ସେହି ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଛୁ। ତ ତାଙ୍କର କାଲି 28 ତାରିଖରେ ସକାଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ବିଧିବତ ଆକାରରେ କାଲି ଲଞ୍ଚ କରିବେ। 15 ଦିନ ପାଇଁ ଇଏ କ୍ୟାମ୍ପେନ୍ ରାଜ୍ୟର ସବୁ ଜିଲ୍ଲାରେ ଚାଲିବ, ଯେଉଁଠିକି ଜିଲ୍ଲାର SP ଆଉ ଜିଲ୍ଲାର ଜିଲ୍ଲାପାଳ ଆଉ ଅନ୍ୟାନ୍ୟ ଅଧିକାରୀ ଏଥିରେ ଲିଡ୍ ନେଇକରି ସେ କ୍ୟାମ୍ପେନ୍କୁ କରିବେ। ଏଥିରେ ଯେଉଁ ପ୍ରକାରର ଆମେ ବାତାବରଣ ସୃଷ୍ଟି କରିବା ପାଇଁ ଅଥବା ତାଙ୍କୁ ବ୍ରଡ୍ ବେସ୍ କରିବା ପାଇଁ ଆମର ଚେଷ୍ଟା ରହିବ ଯେ ସବୁ ବର୍ଗର ଲୋକଙ୍କୁ ଏଥିରେ ସମ୍ପୃକ୍ତ କରିବା ପାଇଁ, people from all the walks of life and people coming from different segments of society, ସେମାନଙ୍କୁ ଏଥିରେ ଅଧିକାଧିକ ସଂଖ୍ୟାରେ ଇନଭଲ୍ଭ କରିବାର ଆମର ଏଥିରେ ଗୋଟେ ମେଥୋଡୋଲୋଜି ଅଛି। ସେଥିପାଇଁ 15 ସ୍ପେଶାଲି ଡିଜାଇନ୍ଡ ଆଉ ଡେକୋରେଟେଡ୍ ଭେହିକଲ୍ସ କୁ ତୟାର କରାଯାଇଛି। ତାଙ୍କୁ ପରୀ ଏକ୍ସପ୍ରେସ୍ ନାଁ ଦିଆଯାଇଛି। ପ୍ରାୟ ଏ ପ୍ରକାରର ଗୋଟେ ପରୀ ଏକ୍ସପ୍ରେସ୍ ଦୁଇଟା ଜିଲ୍ଲାର ଡିଫରେଣ୍ଟ ଜାଗାକୁ କଭର କରିବେ। ଅନ୍ ଆନ୍ ଏଭରେଜ ଗୋଟେ ଜିଲ୍ଲାରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପରୀ ଏକ୍ସପ୍ରେସ୍ ବୁଲିବ। ସେ ପରୀ ଏକ୍ସପ୍ରେସ୍ର କାଲି ଫ୍ଲେଗିଂ ଅଫ୍ ଯେଉଁ ଲଞ୍ଚିଂ ସମୟରେ ହେବ, ସେଇଟା ଏଜି ଛକ ପାଖରେ ଟ୍ରାଫିକ୍ ପୁଲିସ ଷ୍ଟେସନ ଜାଗାରେ କାଲି ମାନନୀୟ ମୁଖ୍ୟମନ୍ତ୍ରୀ କରିବେ। ପ୍ରତ୍ୟେକ ପରୀ ଏକ୍ସପ୍ରେସ୍ ପ୍ରତିଦିନ ଜିଲ୍ଲା ମୁଖ୍ୟାଳୟ, ବ୍ଲକର ହେଡ଼କ୍ୱାର୍ଟର୍ସର ଯେଉଁ ଟାଉନସିପ୍ ଅଛି, ତା ଛଡ଼ା କେତେଗୁଡ଼ା ପଞ୍ଚାୟତ ମୁଖ୍ୟାଳୟ, ଏହି ପ୍ରକାରର ଯେଉଁ ଜିଲ୍ଲାର ବିଭିନ୍ନ ଏସ୍ପି ମାନେ ତାଙ୍କର ନିଜର ଜିଲ୍ଲାରେ ରୁଟ୍ ଚାର୍ଟ ପୁରା କେୟାରଫୁଲି ସେମାନେ କରିଛନ୍ତି। ସେଇ ରୁଟ୍ରେ ଚେଷ୍ଟା ଥିଲା ଯେ ଆମେ ଯେଉଁ ଭଲନରେବଲ୍ ଏରିଆ ଅଛି ଅଥବା ଯେଉଁଠି ଅଧିକା ଇନସିଡେନ୍ସ ଘଟିବାର ଦେଖାଯାଉଛି ଅଥବା ଯେଉଁ କମ୍ୟୁନିଟିର ଯେଉଁ ବର୍ଗରେ ଏହି ପ୍ରକାରର ଇନସିଡେନ୍ସ ଟିକେ ଅଧିକା ଘଟୁଛି, ତାଙ୍କୁ ସେ ରୁଟ୍ରେ ରଖାଯାଇଛି। ପ୍ରତିଦିନ ପ୍ରାୟ ମିନିମମ୍ 5-6 ଡିଫରେଣ୍ଟ ଜାଗାରେ ଏଇ ପରୀ ଏକ୍ସପ୍ରେସ୍ ବୁଲିବ। କେତେ ଜାଗାରେ 15 ମିନିଟ୍, କେତେ ଜାଗାରେ ହୁଏତ 2 ଘଣ୍ଟା ପର୍ଯ୍ୟନ୍ତ ପରୀ ଏକ୍ସପ୍ରେସ୍ ରହିକରି ସେଥିରେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ। ପରୀ ଏକ୍ସପ୍ରେସରେ ଆମର ଚାରୋଟି ପୁଲିସ ଅଫିସର୍ସ, ସେମାନେ ସବୁଆଡ଼େ ତା ସହିତ ବୁଲିବେ। ଗୋଟେ LCD screen ଲଗାଯାଇଛି, ଯେଉଁଠିକି ଏହି ବିଷୟରେ ବିଭିନ୍ନ ପ୍ରକାରର ଆୱେରନେସ୍ ଫିଲ୍ମସ୍ ସେଇଟା ଏକ୍ଜିବିଟ୍ କରାଯିବ। ବହୁତ ପ୍ରକାରର ପ୍ରିଣ୍ଟେଡ୍ ମେଟେରିଆଲ ଏ ମେସେଜକୁ ଧରିକିରି ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଫୋକ୍ ପରଫର୍ମର୍ସ, ଆମର ପ୍ରତ୍ୟେକ ଜିଲ୍ଲାରେ ଲୋକାଲ ଫୋକ୍ ପରଫର୍ମର୍ସ ଅଛନ୍ତି, ତାଙ୍କୁ ଗୋଟେ ବିଶେଷ ଟ୍ରେନିଂ ଦିଆଯାଇଛି। ସେମାନେ ତାଙ୍କର ଲୋକାଲ ଡାଇଲେକ୍ଟସରେ ବିଭିନ୍ନ ଜାଗାରେ ଏହି ଥିମ୍ରେ ତାଙ୍କର ପରଫର୍ମାନ୍ସ ଦ୍ୱାରା ଲୋକମାନଙ୍କୁ ଜାଗୃତ କରିବେ। ତା ଛଡ଼ା ଲୋକମାନଙ୍କ ସହିତ ଡାଇଲଗ, ସେମାନଙ୍କ ସହିତ ବିଭିନ୍ନ ଜାଗାରେ ମିଟିଂ, ତା ଦ୍ୱାରା ବି ସେମାନଙ୍କୁ ଆୱେର କରାଯିବ। ଏଥିରେ ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି ଯେ ଯେଉଁ କ୍ୟାମ୍ପେନ୍ର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଲୋକମାନଙ୍କୁ ଯେଉଁ parents, family members, school authorities, କମ୍ୟୁନିଟିର ଲୋକ, ଯେଉଁ ଇନଫ୍ଲୁଏନ୍ସିଆଲ ଲୋକ କମ୍ୟୁନିଟିରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆୱେର କରିବା ସହ ତା ସହିତ ଏହି ପ୍ରକାରର କ୍ରାଇମରେ କେଉଁ ପ୍ରକାରର ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି, ସେ ବିଷୟରେ ବି ଲୋକମାନଙ୍କୁ ଅବଗତ କରାଯିବ। ବିଗତରେ ଏଥିରେ ବହୁତ ସିଭିୟର ପନିଶମେଣ୍ଟ କରାଯାଇଛି। କ୍ୟାପିଟାଲ ପନିଶମେଣ୍ଟ ମଧ୍ୟ, ଯଦି 12 ଇୟର୍ସରୁ କମ୍ ଏଜ୍ର ମାଇନରକୁ ରେପ୍ ଯଦି କରାଗଲା, ତାହେଲେ କ୍ୟାପିଟାଲ ପନିଶମେଣ୍ଟର ପ୍ରୋଭିଜନ କରାଯାଇଛି ଏବେ ଯେଉଁ ଲାଷ୍ଟ ଆମେଣ୍ଡମେଣ୍ଟ ହେଇଛି ଲରେ ଥ୍ରୁ ଏନ୍ ଅର୍ଡିନାନ୍ସ। ଆଣ୍ଡ ଅନ୍ୟାନ୍ୟ ପ୍ରକାରର ସିଭିୟର ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ ଅନ୍ୟ ପ୍ରୋଭିଜନ୍ସ ଅଛି, ସେ ବିଷୟରେ ଅବଗତ କରାଯିବ। ଆଉ ଗୋଟେ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଯେ ଲୋକମାନେ ଏହି ପ୍ରକାରର ଅପରାଧକୁ ବେଳେବେଳେ ରିପୋର୍ଟ କରୁନାହାନ୍ତି, ବିଭିନ୍ନ କାରଣରୁ, ସୋସିଆଲ ଷ୍ଟିଗ୍ମା ଭାବିକରି ଅଥବା ସେମାନେ ଯେହେତୁ ଚିହ୍ନା ଲୋକ ଅଛନ୍ତି, ସେମାନେ ନିଜେ ପେଚଅପ୍ କରିବା, ଏହି ପ୍ରକାରର ସବୁ କରିବା ଫଳରେ ସେମାନେ ପୁଲିସକୁ ଆଦୌ କେତେବେଳେ ରିପୋର୍ଟ ଦେଉନାହାନ୍ତି, ଏ ପ୍ରକାରର ବି ଆମକୁ ଦୃଷ୍ଟିରୁ ଆସିଛି। ଲୋକଙ୍କୁ ସଚେତନ କରାଯିବ ଏଥିରେ ଯେ ଏହି ପ୍ରକାରର କ୍ରାଇମକୁ ସପ୍ରେସ୍ କରିବା ଅଥବା ତାକୁ ରିପୋର୍ଟ ନ କରିବା ଉଚିତ ନାହିଁ। ନିଶ୍ଚିତ ରୂପରେ ପୁଲିସକୁ ଖବର ଦେବା କଥା। ପୁଲିସ କୁ ସେନ୍ସିଟାଇଜ କରିବା ପାଇଁ ଆମର ପ୍ୟାରାଲାଲି ଚେଷ୍ଟା ଚାଲିଛି। ପୁଲିସ ଡ୍ୟୁଟି ବାଉଣ୍ଡ ଅଛି। ଏହି ପ୍ରକାରର ସବୁ କ୍ରାଇମକୁ ଯେମିତି ରିପୋର୍ଟ ହେବ, ସାଙ୍ଗେ ସାଙ୍ଗେ କେସ୍ ରୁଜୁ କରିବା, ଅପରାଧୀକୁ ଡିଟେନ୍ କରିବା, ଆରେଷ୍ଟ କରିବା ଆଉ ଅନ୍ୟ ଫଲୋ ଅପ୍ ଆକ୍ସନ୍ ନେଇକରି କେସ୍କୁ ଶୀଘ୍ର ଇନଭେଷ୍ଟିଗେସନ୍ କରିକରି ଚାର୍ଜସିଟ୍ କରିବା ପାଇଁ ସମସ୍ତଙ୍କୁ ଅଲରେଡ଼ି ଆମର ନିର୍ଦ୍ଦେଶ ଯାଇଛି। ଏହି ଯେଉଁ କ୍ୟାମ୍ପେନ୍ର ଇଏ ଉଦ୍ଦେଶ୍ୟ ଯେଉଁ ମୁଁ କହିଲି, ତାର ଆଉ ଗୋଟେ ଲେଟରାଲ ଅବଜେକ୍ଟିଭ ସେଇଟା ହେଉଛି ଯେ in the whole process the cutting edge level police officers also get sensitized. ଯେତେବେଳେ ପୁଲିସ ଷ୍ଟେସନ ଲେଭେଲର ଅଥବା ସବ୍ ଡିଭିଜନ ଲେଭେଲରେ ପୁଲିସ ଅଫିସର୍ସ ମାନେ ଜାଣନ୍ତି ଯେ ପୁଲିସ ହେଡ଼କ୍ୱାର୍ଟର ଦ୍ୱାରା ଏହି ପ୍ରକାରର ରାଜ୍ୟବ୍ୟାପୀ କ୍ୟାମ୍ପେନ୍ କରାଯାଉଛି, ତାଙ୍କୁ ଟପ୍ ପ୍ରାୟୋରିଟିରେ ନିଆଯାଉଛି, ତାହେଲେ ନିଶ୍ଚିତ ରୂପରେ ତାଙ୍କର ଯେଉଁ ମେଣ୍ଟାଲିଟି ଅଛି, ତାଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବ, ଏଇଟା ଆମେ ଭାବୁଛୁ। That is equally important. ଆମେ ସବୁ non government organizations, community based ଯେତେ ଅର୍ଗାନାଇଜେସନ୍ସ ଅଛି ଅଥବା ପ୍ରତ୍ୟେକ ଲୋକାଲିଟିରେ ଯେଉଁ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଯାହାକୁ ଏହି ପ୍ରକାରର ବିଷୟରେ ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, ସେମାନଙ୍କୁ ସମସ୍ତଙ୍କୁ ଏହି କ୍ୟାମ୍ପେନ୍ରେ ଆମେ ସମ୍ମିଳିତ କରିବା ପାଇଁ ନିବେଦନ କରିଅଛୁ। ଏହି କ୍ୟାମ୍ପେନ୍ରେ ଗୋଟେ ଟାଇଟଲ ଆମେ କରିଛୁ, ଯେଉଁ ପରୀ ଏକ୍ସପ୍ରେସ୍ ଯିବ, ପରୀ ପାଇଁ କଥାଟିଏ, a word for the angel. That is the title of the whole campaign. ତାର ଗୋଟେ ଲୋଗୋ ରିଲିଜ କରାଯିବ ଆଉ ଗୋଟେ ବହୁତ ପ୍ରକାରର ସଙ୍ଗ ସେଥିରେ ତିଆରି ହେଇଛି। ବିଭିନ୍ନ ଜିଲ୍ଲାରେ ସେମାନେ ନିଜ ନିଜର ସଙ୍ଗସ୍ ତିଆରି କରିଛନ୍ତି। ଗୋଟେ ଥିମ୍ ସଙ୍ଗ ମଧ୍ୟ ଏଥିରେ ତିଆରି ହେଇଛି, ତାହାକୁ ମଧ୍ୟ ରିଲିଜ କରାଯିବ। ଯେଉଁ ପ୍ରକାରର ଟ୍ରେନିଂ ମେଟେରିଆଲ, ଯେଉଁ ପ୍ରକାରର ଆୱେରନେସ୍ ମେଟେରିଆଲ ଅଛି, ପୋଷ୍ଟର୍ସ ଅଥବା ଅନ୍ୟ ଯେଉଁ ଆୱେରନେସ୍ କିଟ୍ ଅଛି, ତାକୁ କାଲି ଲଞ୍ଚିଂ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ପବ୍ଲିକ ପାଇଁ ରିଲିଜ କରିବେ। ମୁଁ ଆଶା କରୁଛି ଏହି ପ୍ରକାରର ଯେଉଁ ମେସିଭ୍ କ୍ୟାମ୍ପେନ୍ ଆମର ରାଜ୍ୟରେ 15 ଦିନ ପାଇଁ ଯେଉଁ ନିଆଯାଉଛି, ନିଶ୍ଚିତ ରୂପରେ ତାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ। ଆମେ ଏହି ପ୍ରକାରର ଅପରାଧକୁ ରୋକିବା ପାଇଁ ସକ୍ଷମ ହେବୁ, ପୁଲିସର ସେନ୍ସିଟାଇଜେସନ୍ ବଢ଼ିବ, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଯେଉଁ ଅନ୍ୟ କମ୍ପୋନେଣ୍ଟସ୍ ଅଛି, ସେମାନେ ମଧ୍ୟ ସମସ୍ତେ ଏ ପ୍ରକାରର କ୍ୟାମ୍ପେନ୍କୁ ଦେଖୁଛନ୍ତି। ତ entire criminal justice system will develop a special attention to this problem and ମୁଁ ବିଶ୍ୱାସ କରେ ଏଥିରେ ନିଶ୍ଚିତ ରୂପରେ କନଭିକ୍ସନ ରେଟ୍ ବଢ଼ିବ। ଇନଭେଷ୍ଟିଗେସନର କ୍ୱାଲିଟି ଠିକ୍ ରହିଲେ ତାହେଲେ ନିଶ୍ଚିତ ରୂପରେ ଟ୍ରାଏଲରେ ଅପରାଧୀମାନଙ୍କୁ କନଭିକ୍ସନର ସମ୍ଭାବନା ବହୁତ ବଢ଼ିବ। 15 ଦିନ ସାରିବା ପରେ 12 ଜୁନରେ, ଅନ୍ 12th of June, ଯେଉଁ ଆମର ବିଭିନ୍ନ 15 ପରୀ ଏକ୍ସପ୍ରେସ୍ ଅଛି, ସେଗୁଡ଼ା ସବୁ ଭୁବନେଶ୍ୱରକୁ ପଳେଇ ଆସିବେ। କାହିଁକି 12 ଜୁନରେ ଆମର ଏଠା କନକ୍ଲୁଡ଼ିଂ ଫଙ୍କସନ୍ ହେବ, ତାର ସମାପନ ସମାରୋହ କରାଯାଉଛି। ସେଥିରେ ଏଇ 15 ଦିନରେ କେଉଁ ପ୍ରକାରର କେଉଁ ଜାଗାରେ କ୍ୟାମ୍ପେନ୍ କରାଗଲା, କେତେ ଦୂର ସକ୍ଷମ ହେଇଛି, କାହାର କ'ଣ ଅନୁଭବ ରହିଲା, ଏଥିରେ କ୍ୟାମ୍ପେନ୍ ଆବ୍ରପ୍ଟଲି ଏଣ୍ଡ ହେବନି। ଏ କ୍ୟାମ୍ପେନ୍ ପରେ ଆମେ ପୋଷ୍ଟ କ୍ୟାମ୍ପେନ୍ କ'ଣ କରିବା, ଏଇସବୁ ବିଷୟରେ ମଧ୍ୟ ଏଇ ଭିତରେ ଚିନ୍ତା କରାଯିବ। ମୁଁ ଆଶା କରୁଛି ଆମେ ନିଶ୍ଚିତ ରୂପରେ ୟୁନିସେଫ୍ର ଯେଉଁ ପ୍ରକାରର ଟେକ୍ନିକାଲ କୋଲାବୋରେସନ୍ ପାଇଛୁ, ନିଶ୍ଚିତ ରୂପରେ ଆମେ ସଫଳ ହେବୁ। ୟୁନିସେଫ୍ର ଓଡ଼ିଶା ଚିଫ୍ ମିସ୍ ୟୁମି ବେ ଆଜି ଆମ ସହିତ ଏଠି ଅଛନ୍ତି। ଅନ୍ୟ ୟୁନିସେଫ୍ର ସବୁ ଅଫିସ୍ ବିୟରର୍ସ ଲୋକ ଆମ ସହିତ ଆଜି ଅଛନ୍ତି। ଏମାନେ ବିଗତ କେତେ ଦିନରେ ବହୁତ ଡେଡିକେଟେଡ୍ କମିଟମେଣ୍ଟ ସହିତ ଓଡ଼ିଶା ପୁଲିସ ସହିତ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାରର ଟ୍ରେନିଂ ପ୍ରୋଗ୍ରାମ, ବିଭିନ୍ନ ପ୍ରକାରର ଆୱେରନେସ୍ ମେଟେରିଆଲ ଆଉ right from the conceptualization to entire preparatory phase ଏମାନେ ଆମର ସହିତ ସୋଲ୍ଡର ଟୁ ସୋଲ୍ଡର କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।